ସେବା କେନ୍ଦ୍ରରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳନ ଓ ରକ୍ତଦାନ ଶିବିର ଆୟୋଜନ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଶରଣକୁଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଉଁଶିଆ ଗ୍ରାମରେ ଥିବା ଆଶ୍ରୟ ଦିବ୍ୟାଙ୍ଗ ସେବା କେନ୍ଦ୍ର ପରିସରରେ ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଗାନ୍ଧିଜୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦୁଃଖୀ ଓ ଅସହାୟମାନଙ୍କୁ ବସ୍ତ୍ର ପ୍ରଦାନ ଏବଂ ପରିଶେଷରେ ରକ୍ତଦାନ ଶିବିର ଅନୁଷ୍ଠିତ ହେବା ସହ ରକ୍ତଦାନ ଜୀବନଦାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସମାଜସେବୀ ଦାମୋଦର ସାହୁ, କୃଷ୍ଣଚନ୍ଦ୍ର ମହାପାତ୍ର, ଭବାନୀ ଶଙ୍କର ଦାସ, ଚିତ୍ତରଞ୍ଜନ ପ୍ରଧାନ, ବ୍ରଜକିଶୋର ମହାପାତ୍ର ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଆଶ୍ରୟର ପ୍ରତିଷ୍ଠାତା ଓ ସମାଜସେବୀ ଲୋକନାଥ ଦାସ। ରକ୍ତଦାନ ଶିବିରରେ 60 ଜଣ ରକ୍ତଦାନ କରିବା ପାଇଁ ଚୟନ ହୋଇଥିବା ବେଳେ 30 ଜଣ ଅସହାୟ ମହିଳାଙ୍କୁ ବସ୍ତ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଆଶ୍ରୟର ସଦସ୍ୟମାନେ ଆଶ୍ରୟର ଚତୁଃପାର୍ଶ୍ୱ ସଫେଇ କରିଥିଲେ।
ଏହାର ସବୁ ନୀତିବିଧି କ'ଣ ରହିଛି?
ଦୀର୍ଘ ଦିନ ଆଶ୍ରୟର ଏ ଯେଉଁ ବ୍ଲଡ଼ ରକ୍ତଦାନ ଶିବିରଟି ହେଉଥିଲା, ଶରଣକୁଳ ଥାନା ଆଗରେ ହେଉଥିଲା ବାବୁ ହିସାବରେ। ଏ ବର୍ଷ ଆମ ନିଜ ସ୍ଥାନରେ କରାହେଇଛି। ତା ସଙ୍ଗେ ସଙ୍ଗେ ଯେହେତୁ ଏଇଟା ଲାଲ ବାହାଦୁର ମହାତ୍ମା ଗାନ୍ଧୀ ଜନ୍ମଦିନ, ଆମର ଆଉ ଗୋଟିଏ ଯୋଜନା ହେଲା କିଛି ମାଆମାନଙ୍କୁ, ବୟସ୍କ ଯେଉଁମାନେ, ତାଙ୍କ ପାଇଁ କିଛି ବସ୍ତ୍ର ଦାନ। ତେଣୁ ଏହା ଅତି ଉନ୍ନତ ଧରଣର ପ୍ରସ୍ତାବ ଏବଂ କାର୍ଯ୍ୟକ୍ରମ। ଏହାକୁ ସମସ୍ତେ ଯଦି ସବୁ ସ୍ତରରେ କରନ୍ତେ, ଆମେ ଆହୁରି ଖୁସି ହୁଅନ୍ତୁ। ତେଣୁ ଆମର ଲକ୍ଷ୍ୟ ସେମିତି କିଛି ପାଇପାରୁନି। ଆଶ୍ରୟ ଏଭଳି ଗୋଟିଏ ସଂସ୍ଥା, ଏ ନିରାଶ୍ରୟମାନଙ୍କୁ ଆଶ୍ରୟ ଦିଏ। ଆମର କରାହେଇଛି ବୁଢ଼ାବୁଢ଼ୀ, କିନ୍ତୁ ଯେହେତୁ ଆମର କୋଭିଡ଼ ହେଇଗଲା, ତା ଯୋଗୁଁ ଆରମ୍ଭ ହେଇପାରିନି। ଏଇଭଳି କାର୍ଯ୍ୟ ଆମର ପୁରା ଜାରି ରହିଛି। ତେଣୁ ଆମେ ସମସ୍ତେ କାର୍ଯ୍ୟ ସାମିଲ ହେଲେ ଦେଶରୁ ଦୁଃଖ ଘୁଞ୍ଚିଯିବ।
କ'ଣ ରହିଛି ଆପଣଙ୍କର, କ'ଣ ମୂଳ ଲକ୍ଷ୍ୟ କ'ଣ ରହିଛି? କରିବା ଦ୍ୱାରା କ'ଣ ମୂଳ ଲକ୍ଷ୍ୟ ରହିଛି?
ଆମର ମୂଳ ଲକ୍ଷ୍ୟ ହେଲା ଭିନ୍ନକ୍ଷମ ନିହାତି ଯେଉଁମାନଙ୍କର ଅଭାବ ଅଛି ସେମାନଙ୍କୁ ସାହାଯ୍ୟ କରିବା ଏବଂ ସେମାନଙ୍କ ପାଖରେ ଯାଇ ପହଞ୍ଚିବା, ଏହା ହେଉଛି ଆମର ଲକ୍ଷ୍ୟ। ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। महात्मा गांधी की जय! महात्मा गांधी की जय! महात्मा गांधी की जय! भारत माता की जय! भारत माता की जय! भारत माता की जय! लाल बहादुर शास्त्री की जय! लाल बहादुर शास्त्री की जय! लाल बहादुर शास्त्री की।
10:30ରେ ପହଞ୍ଚିଛନ୍ତି ଏବଂ ଡାକ୍ତର 10ଟାରେ ଆମେ ଦେଇଥିଲୁ ସମୟ, ଯେଉଁ ସମୟ ସେ ସମୟର ଘଣ୍ଟାଟେ ପରେ ସେମାନେ ଆସିଛନ୍ତି ଏବଂ ଡକ୍ଟର ବି ଆସିଛନ୍ତି, ଆମ ପାଖରେ ପହଞ୍ଚିଛନ୍ତି। ବର୍ତ୍ତମାନ 11ଟା ହେଲା, 10:30ରେ ଡକ୍ଟର ଆସିକି ପହଞ୍ଚିଲେ। ବଡ଼ ଦୁଃଖ ଲାଗୁଛି, ଆମେ କେହି ହେଲେ ସମସ୍ତେ ପଞ୍ଚୁଆଲ ନାହୁଁ, ସେଥିପାଇଁ କୌଣସି କାର୍ଯ୍ୟକ୍ରମକୁ ସଫଳ ବି କରିପାରୁନାହୁଁ। ଯେ ମୁଁ ବି ଏଇ ଯେଉଁ ରକ୍ତଦାନ ଶିବିର ବିଷୟରେ ମୁଁ ପଚାରିଲି ଫୋନ୍ କରିକି ବ୍ଲଡ଼ ବ୍ୟାଙ୍କ ଅଫିସର ମହୋଦୟଙ୍କୁ, ସେ କହିଲେ ଯେ ଆପଣଙ୍କର ସଦାବେଳେ ଅବଜେକ୍ସନ୍ ହେଉଛି। ତ ଯିଏ ସତ କହେ, ସତ କଥା କହେ। ମୋର ଅଧିକାରକୁ ମୁଁ ସାବ୍ୟସ୍ତ କରିବା ପାଇଁ ମୁଁ ବ୍ଲଡ଼ ବ୍ୟାଙ୍କ ଅଫିସର ମହୋଦୟଙ୍କୁ ଫୋନ୍ କଲି ଯେ ସାର୍, ବ୍ଲଡ଼ ବ୍ୟାଙ୍କର ଆସିବ, ବ୍ଲଡ଼ ବ୍ୟାଙ୍କ ଷ୍ଟାଫ୍ କେତେବେଳେ ଆସିବେ? ନା, ଆପଣଙ୍କର ତ ସଦାବେଳେ ଅବଜେକ୍ସନ୍। ମୁଁ କହିଲି, ଆଜ୍ଞା, ଅବଜେକ୍ସନ୍ କ'ଣ? ଆମେ ଆପଣଙ୍କୁ 9ଟା ଟାଇମ୍ ଦେଇଥିଲୁ, ବର୍ତ୍ତମାନ 10:30 ହେଲା, ଆସିନାହାନ୍ତି। ତେଣୁକରି ସେଇଟା ବଡ଼ ଦୁଃଖର କଥା ଯେ ଏଇଭଳି ବ୍ଲଡ଼ ବ୍ୟାଙ୍କ ଅଫିସର ନୟାଗଡ଼ ଜିଲ୍ଲାକୁ ଯୋଗ୍ୟ ନୁହଁ, ତାଙ୍କୁ ସସ୍ପେଣ୍ଡ କରିବା ଦରକାର।
Thank you sir.
Sir, କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ କରିଛୁ?
ନାଇଁ, ବର୍ତ୍ତମାନ ଯେଉଁ ରକ୍ତଦାନ ଶିବିର ଚାଲିଛି, ବର୍ତ୍ତମାନ 10 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଆମେ ଟାର୍ଗେଟ୍ ରଖିଛୁ 50 ୟୁନିଟ୍।
50 ୟୁନିଟ୍ର ରକ୍ତ।
ଶରଣକୁଳ ବାଉଁଶିଆରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।